ଭୁବନେଶ୍ୱର ୟୁପିଡି ଗୋଟେ ସାଇବର ସଚେତନତା ପ୍ରୋଗ୍ରାମ ଆସନ୍ତା 2 ସପ୍ତାହରେ କରିବ। ଇଏ ସାଇବର ସଚେତନତା ପ୍ରୋଗ୍ରାମ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ଦ୍ୱାରା और ଓଡ଼ିଶା ସରକାର ଦ୍ୱାରା କରାଯାଉଛି। ଆଉ ସବୁ ଜିଲ୍ଲା ପୁଲିସ ଏ ସଚେତନତା ପ୍ରୋଗ୍ରାମରେ ଭାଗ ନେବେ। 30 ତାରିଖ ୟାର ଗ୍ରାଉଣ୍ଡରେ ଲଞ୍ଚ କରାଯିବ। ଆଉ ସଚେତନତା ରଥ ପୁରା ଜିଲ୍ଲାରେ ଅଲଗା ଅଲଗା ଏରିଆରେ ବୁଲିକି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବ। 2 ତାରିଖରୁ 15 ତାରିଖ ଯାଏଁ ଏ ପ୍ରୋଗ୍ରାମ ଅଲଗା ଅଲଗା ଜାଗାରେ କଣ୍ଡକ୍ଟ କରାଯିବ। ଏ ପ୍ରୋଗ୍ରାମ ଅନ୍ତର୍ଗତ ଜାଗା ଜାଗା ଯାଇକି ସଚେତନତାର ମେସେଜ ସାଇବର ରଥ ଦେବ। ସ୍କୁଲ କଲେଜେସରେ ମିଟିଂ କରାଯିବ, କ୍ୱିଜ୍ କମ୍ପିଟିସନ୍, ଆୱେରନେସ୍ ମିଟିଂ, ସବୁ ପ୍ରକାର ମିଟିଂ କରାଯିବ। ଏହା ଛଡ଼ା ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛନ୍ତି, ପବ୍ଲିକ୍ ପ୍ଲେସେସ୍ରେ ଯାଇକି ଲୋକଙ୍କୁ ଥ୍ରୁ ଷ୍ଟ୍ରିଟ୍ ପ୍ଲେ ୟା ଯେଉଁ ନୁକ୍କଡ଼ ନାଟକ ମାଧ୍ୟମରେ ଆମେ ସଚେତନ କରିବାକୁ ଚେଷ୍ଟା କରିବୁ। ଏହା ଛଡ଼ା ଅନ୍ୟ ଅନ୍ୟ ପଦକ୍ଷେପ ସାଇବର ଆୱେରନେସ୍ ପାଇଁ ନିଆଯିବ। ଉଦ୍ଦେଶ୍ୟ ଅଛି କି ସାଇବର ଆୱେରନେସ୍ କଲେ ଲୋକଙ୍କୁ ଜଣାପଡ଼ିବ କେଉଁ କେଉଁ ପ୍ରକାରର ସାଇବର ଅପରାଧ ଘଟୁଛି, କେଉଁ କେଉଁ ପ୍ରକାରର ସାଇବର କ୍ରାଇମ୍ ହେଉଛି और କେମିତି ତାଠୁ ବଞ୍ଚିକି ରହିହେବ। ଦେଖନ୍ତୁ, UPI ଆଜିକାଲି ପଇସା ଟ୍ରାଞ୍ଜାକ୍ସନ୍ କରିବାର ଗୋଟେ ମେନ୍ ମାଧ୍ୟମ ହେଇଛି। ଆଉ ଯେହେତୁ ସମସ୍ତ ଲୋକେ UPIକୁ ସୁବିଧା ସେ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସାଇବର ଠକମାନେ ବି ଏହି UPI ମାଧ୍ୟମ ସେ ଫ୍ରଡ଼୍ କରିବାକୁ ସେମାନେ ଯୋଜନା ବନାଉଛନ୍ତି। ଆଉ ସେଥିପାଇଁ ଆସ୍ତେ ଆସ୍ତେ ଦେଖାଯାଉଛି କି UPI fraud ବଢ଼ୁଛି। ଏହା ସହିତ ଅନ୍ୟ ପ୍ରକାରର ବି କେତେଟା ଫ୍ରଡ଼୍ ରହୁଛି, ଲାଇକ୍ ଟେଲିଗ୍ରାମରେ ମେସେଜ କରିକି ଫ୍ରଡ଼୍ କରିବା ଆଉ ଓଲା OLX fraud, ଅନ୍ୟ ମାଧ୍ୟମ ସେ ବି ଅଲଗା ଅଲଗା ପ୍ରକାରର ସବୁ ସାଇବର ଫ୍ରଡ଼୍ କରାଯାଉଛି। ଆଉ ଏହି ସବୁ ପ୍ରକାରର ଫ୍ରଡ଼୍ କ'ଣ କ'ଣ ଅଛି, କେମିତି ୟାଠୁ ବଞ୍ଚି ହେବ, ସେ ସବୁ ଆମର ସଚେତନତା କରାଯିବ। ଏ ସାଇବର ଆୱେରନେସ୍ ପ୍ରୋଗ୍ରାମ ଅଣ୍ଡରରେ ଆମେ ସବୁ ପ୍ରକାରର ଯେତେ ବି ସାଇବର ଅପରାଧ ଅଛି, ତା ଭିତରେ କଲିଂ, ଯେଉଁ ଇନଡିସେଣ୍ଟ କଲିଂ, ତାପରେ ଚାଟ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ପଇସା ମାଗାଯାଏ ୟା ଏକ୍ସଟର୍ସନ୍ କରାଯାଏ ୟା ବ୍ୟାଙ୍କ ଫ୍ରଡ଼୍ ଯେତେ ବି ଅଛି, ଚାକିରି ଫ୍ରଡ଼୍ ଯେତେ ବି ଅଛି, ସୋସିଆଲ ମିଡ଼ିଆ, ଗେମିଂ ଆପ୍, ସବୁ ପ୍ରକାରର ସୋସିଆଲ ମିଡ଼ିଆରେ କେମିତି ସେଫଲି ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଇପାରିବ, ସବୁ ପ୍ରକାରର ସାଇବର ଅପରାଧକୁ ନେଇକି ସଚେତନତା କରାଯିବ। 24 ପ୍ରକାରର ଆମେ ଅଲଗା ଅଲଗା ସାଇବର ଅପରାଧ ଆଇଡେଣ୍ଟିଫାଇ କରିଛୁ। ଆଉ ମେନଲି ଏସବୁ ସାଇବର ଅପରାଧକୁ ନେଇକି ଛୋଟ ଛୋଟ ଭିଡ଼ିଓ କରାଯାଇଛି। ଆଉ ସାଇବର ରଥରେ ଏସବୁ 24ଟା ଭିଡ଼ିଓ ଦେଖାଯିବ, ଲୋକଙ୍କୁ କୁହାଯିବ କି କେଉଁ କେଉଁ ପ୍ରକାରର ଫ୍ରଡ଼୍ କରାଯାଏ। ଆଉ ସବୁ ପ୍ରକାରର ସାଇବର ଫ୍ରଡ଼୍ ୟା ଭିତରେ କଭର ହେଇଯାଉଛି। ସ୍କୁଲ୍ସରେ ବି ଆମର ଯେଉଁ ସାଇବର ରଥ ଯିବ ୟା ପବ୍ଲିକ୍ ଏରିଆରେ, ବସ୍ତି ଏରିଆରେ, ଯେକୌଣସି ଜାଗାରେ ବି ଯିବ, ସବୁ ଜାଗାରେ ଇଏ ଭିଡ଼ିଓ ଡିସପ୍ଲେ କରାଯିବ ଆଉ ଲୋକଙ୍କୁ ଆୱେର୍ କରାଯିବ।